ବୁଲୁଛନ୍ତି 5ଟି ସଚିବ। ରାଜ୍ୟ ରାଜନୀତିରେ ଏବେ ଶାସକ ଦଳର ମନ୍ତ୍ରୀ ନେତା କିମ୍ବା ବିରୋଧୀ ଦଳର ଟାଣୁଆ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁ କି ନ ଆସୁ, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଗୋଟିଏ ନାଁ, ଭିକେ ପାଣ୍ଡିଆନ। କଟକ ଜିଲ୍ଲାର ବାଙ୍କୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ। ସଚିବଙ୍କ ଗସ୍ତ ପୂର୍ବରୁ ବାଙ୍କୀ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ବାଙ୍କୀ ପ୍ରଶାସନ ଯେତିକି ତତ୍ପର ନୁହେଁ, ତାଠାରୁ ଅଧିକ ତତ୍ପର ହୋଇପଡ଼ିଛନ୍ତି ବାଙ୍କୀ ବିଜେଡି ନେତା ଓ କର୍ମୀ। ତେବେ 5ଟି ସଚିବଙ୍କ ଗସ୍ତ ଚୂଡ଼ାନ୍ତ ହେବା ପରେ ମା ଚର୍ଚ୍ଚିକା ପୀଠର ଉନ୍ନତି ନେଇ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ତେବେ ବିଗତ ଦିନରେ ଖୋଦ୍ ମୁଖ୍ୟମନ୍ତ୍ରୀ ବାଙ୍କୀ ଗସ୍ତ କରିଥିଲେ ସୁଦ୍ଧା କର୍ମୀ ଏତେ ଉତ୍ସାହିତ ହୋଇନଥିଲେ। ଏବେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ଯେଉଁ ମାହୋଲ ହୋଇଛି, ତାକୁ ନେଇ ବିରୋଧୀ ବେଶ୍ ବୟାନବାଜି କରୁଛନ୍ତି। Bureau report, Rainbow Media.